ଶୀତଦିନେ ପ୍ରାୟ ଲୋକଙ୍କଠାରେ ଗଳା ଯନ୍ତ୍ରଣା ସମସ୍ୟା ବଢ଼ିଯାଇଥାଏ। ଫଳରେ ଲୋକମାନେ ଖାଇବା, ପିଇବା ଓ କଥା କହିବାରେ ସମସ୍ୟା ଭୋଗନ୍ତି। ତେଣୁ ଏଭଳି ସ୍ଥିତିରେ ନିଜକୁ ଦୂରେଇ ରଖିବା ଖୁବ୍ ଜରୁରୀ। ଶୀତଦିନେ ବିଶେଷ କରି ଗଳା ଯନ୍ତ୍ରଣା ବା ଗଳା ସଂକ୍ରମଣର ଶିକାର ହୋଇଥାନ୍ତି। ଗଳା ଯନ୍ତ୍ରଣା ଖୁବ୍ ଯନ୍ତ୍ରଣାଦାୟକ ସ୍ଥିତି ହୋଇଥାଏ, ଯାହାଦ୍ୱାରା ଖାଇବା, ପିଇବା ଓ କଥା ହେବା ସହଜ ହୋଇନଥାଏ। ଥଣ୍ଡା ଆରମ୍ଭରୁ ଗଳା ଉପରେ ରେସ୍ପିରେଟୋରୀର ସମସ୍ୟା ବଢ଼ାଇ ଦେଇଥାଏ। ଏହାର ଅନେକ କାରଣ ରହିଥାଏ। କମ୍ ତାପମାତ୍ରାରେ ଭାଇରାଲ ପାର୍ଟିକଲ୍ସ ଶୀଘ୍ର ବିକଶିତ ହୋଇଥାନ୍ତି। ଶୀତ ଋତୁରେ ବୁଲାବୁଲି, ବିବାହ ଓ ପାର୍ଟି ଆଦି ବଢ଼ିଯାଇଥାଏ। ଫଳରେ ଲୋକମାନେ ପ୍ରାୟତଃ ବେଶୀ ଭିଡ଼ ଭିତରକୁ ଯିବାକୁ ପଡ଼ିଥାଏ। ବାରମ୍ବାର ବିଭିନ୍ନ ଲୋକମାନଙ୍କ ସମ୍ପର୍କରେ ଆସିବାକୁ ପଡ଼ିଥାଏ। ଫଳରେ କିଛି ଲୋକ ସଂକ୍ରମିତ ହୋଇଥାନ୍ତି। ସେହିପରି ଶୀତରେ ପ୍ରଦୂଷଣ ମାତ୍ରା ମଧ୍ୟ ବଢ଼ିଯାଇଥାଏ। ଫଳରେ କାଶ ଓ ଏ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇଥାଏ। ଗଳାରେ ଯନ୍ତ୍ରଣା ବା ଜ୍ୱଳନ କାରଣରୁ ଜ୍ୱର ହୋଇନଥାଏ, କିନ୍ତୁ ଯଦି ଭାଇରାଲ ଜ୍ୱର ହୁଏ, ତେବେ ଏହା ବ୍ୟାକ୍ଟେରିଆଲ ଜ୍ୱରରେ ପରିବର୍ତ୍ତିତ ହୋଇପାରେ। ସେହିଭଳି ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିବା ଲୋକମାନଙ୍କଠାରେ ଏହା ତୀବ୍ର ବେଗରେ ବଢ଼ିପାରେ। ତେଣୁ ସମସ୍ୟାକୁ ଦୂର କରିବା ପାଇଁ ଅଧିକ ଥଣ୍ଡା ଜିନିଷରୁ ଦୂରେଇ ରହିବା ସହ ଗରମ ପାନୀୟକୁ ପ୍ରାଥମିକତା ଦେବା ଜରୁରୀ। କମ୍ ଇମ୍ୟୁନିଟି ଥିବା ଲୋକମାନେ ନିୟମିତ ଗାର୍ଗଲିଂ କରିବା ଜରୁରୀ। ସେହିଭଳି ଆଜମା ସମସ୍ୟା ଥିବା ବ୍ୟକ୍ତିମାନେ ନିଜ ପାଖରେ ନେବୁଲାଇଜର ଓ ଇନହେଲରକୁ ରଖିବା, ନିୟମିତ ଭାବରେ ଔଷଧ ଖାଇବା ଆବଶ୍ୟକ ରହିଛି।